ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସଦର ଥାନାର ଉଭୟ ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ସଦର ଥାନା ପରିସରରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜୟନ୍ତ କୁମାର ମହାପାତ୍ର ପୂର୍ବତନ ଥାନା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର କୁମାର ମହାରଣାଙ୍କ ସମେତ ଥାନାରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ପୂର୍ବତନକୁ ବିଦାୟ ଦେବା ସହିତ ନୂତନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବ ବା କାର୍ଯ୍ୟକ୍ରମରେ ଏସ୍ଆଇ ବିଶ୍ୱଭୂଷଣ ସାହାଣୀ, ଏସ୍ଆଇ ମାମି ଦେଇ ଏବଂ ଏସ୍ଆଇ ଦାସବାବୁଙ୍କ ସମେତ ଥାନାର ଅନ୍ୟାନ୍ୟ ବହୁ ପୋଲିସ ଅଧିକାରୀ ଏବଂ କର୍ମଚାରୀ, ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ପର୍ବକୁ ମନଭରି ଉପଭୋଗ କରିଥିଲେ। ଶେଷରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମଧ୍ୟ ବିଶିଷ୍ଟ ସମାଜସେବୀ ମୃତ୍ୟୁଞ୍ଜୟ ସାହୁ ଏବଂ ଦେବେନ୍ଦ୍ର ନାୟକ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବ ବା କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଏସ୍ଡିପିଓ ଶ୍ରୀଯୁକ୍ତ ମହାପାତ୍ରଙ୍କ ସମେତ ପୂର୍ବତନ ଥାନା ଅଧିକାରୀ ଶ୍ରୀଯୁକ୍ତ ମହାରଣା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସେଟା କିଛି ମାନେ ନୂତନତ୍ୱ ସେଥିରେ ନାହିଁ। କିନ୍ତୁ ଆପଣ ସେଟା ମନରୁ ଭୁଲି କେମିତି ସବୁବେଳେ ପୋଲିସକୁ ସାହାଯ୍ୟ କରିବେ, ପୋଲିସର ଭଲ ମନ୍ଦରେ ହାତ ମାନେ ସାହାଯ୍ୟ ହାତ ବଢ଼େଇବେ, ମୁଁ ସେଇଟା ଆଶା କରୁଛି। ସମସ୍ତେ ସେଇଟା ଗୋଟେ ନିଶ୍ଚୟ କରୁଛନ୍ତି ବୋଧେ। ସଦର ଥାନାକୁ ଲକ୍ଷ୍ୟ କରୁଛି, ମୁଁ ପାଟକୁରାରେ ବହୁତ ଲକ୍ଷ୍ୟ କରୁଛି। ମୁଁ ସଦର ଥିଲାବେଳେ ପାଟକୁରା ଲୋକମାନେ ବହୁତ ମାନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ସବୁବେଳେ ପାଟକୁରା ଲୋକ ମୋ ପାଖକୁ ଆସୁଛନ୍ତି, ତା ପାଖକୁ ଆସୁଛନ୍ତି। ବହୁତ ମାନେ ତାଙ୍କର ବହୁତ ତାଙ୍କର ଆଫେକ୍ସନ୍ ଲଭ୍ ରହିଛି, ସଦରରେ ବି ରହିଛି। ତ ସବୁଆଡ଼େ ଆମେ ଆଶା କରିବୁ ସେଇ ପ୍ରକାର ପବ୍ଲିକର ସାହାଯ୍ୟ ସହାନୁଭୂତି ଥାଉ। ଯେଉଁଠି ଯାହା ଭଲ ମନ୍ଦ ହେଲେ ଆଇଆଇସି ଜଣାନ୍ତୁ, ମୋତେ ବି ଜଣାନ୍ତୁ, ଏସ୍ପି ଜଣାନ୍ତୁ। ଆମେ ତାକୁ ଚେଷ୍ଟା କରିବୁ ସାହାଯ୍ୟ ମାନେ ସମାଧାନ କରିବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ଆଶା କରୁଛି ମୋର ଷ୍ଟାଫ୍ ଏବଂ ସମସ୍ତେ ଭଲ ରହିବେ ଭଗବାନଙ୍କର। Thank you.
Raju ବାବୁ, ଜ୍ୟୋତି ବାବୁ, ଏଠି ଉପସ୍ଥିତ ଥିବା ମ୍ୟାଡ଼ାମ୍ ଅଛନ୍ତି, ଆମର ଆଗରୁ ଅଫିସର ଥିଲେ ଆମର ସେକେଣ୍ଡ ଆଇଆଇସି ଭାବେ, ଏବଂ ଷ୍ଟାଫ୍ ମାନେ ଏଠି।
ଆମର ଜିଲ୍ଲାର ସବୁ ପ୍ରମୁଖ ଇଏରେ ତାକୁ ସିଲେକ୍ଟ କରିକି ନେଇଛନ୍ତି, ଚୁଜ୍ କରିକି ନେଇ କାମ କରିବେ। ଆଉ ଯେଉଁମାନେ ବିଦାୟୀ ଅଫିସର, ସେମାନଙ୍କର ଯେଉଁ ରିଟାୟାରମେଣ୍ଟ ଜୀବନର ମାନେ ଉତ୍ତରୋତ୍ତର କାମନା କରୁଛି। ତାଙ୍କର ଅନ୍ୟ ସମସ୍ତଙ୍କର ମୁଁ ଉତ୍ତମ ସ୍ୱାସ୍ଥ୍ୟ ଆଉ ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଏଇଟା ଜଗନ୍ନାଥଙ୍କ ନିକଟରେ।